ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜି ଆଣିଛି ଦୁଇ ଦୁଇଟି ରେସିପି। ଆପଣମାନେ ତ ମାଛର ରେସିପି ପଡ଼ିଛି, ଆପଣମାନେ ଜାଣିଥିବେ, କିନ୍ତୁ ଏଇଟା ଟିକେ ବନେଇଥିଲି ତ ବ୍ଲଗ୍ କରିବା ଅପେକ୍ଷା ରେସିପିଟା ସେୟାର କରିଦେବା ଭଲ ବୋଲି ଭାବିଲି।
ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ତ ଚା ବସେଇଛି। ଚା ହେଲେ ଆଜି ବଢ଼ିଆ ସେ ରେସିପି ବ୍ଲଗ୍ ହେବ। ମାଛର ବି ପକେଇଛି, ମଟନ୍ର ବି ପକେଇଛି, କିନ୍ତୁ ଦେଶୀ ମଟନ୍ ପକେଇଥିଲି। ଏବେ ପକେଇବି ନର୍ମାଲ୍ ଆମ ଘରେ ଯେମିତି ମଟନ୍ ହୁଏ ସେମିତି ୱେରେ। ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆଜିର ବ୍ଲଗ୍ରେ କ'ଣ ଅଛି।
ଏଠି ଦେଖୁଥିବେ, ମୁଁ ମାଛ ଧୋଇକି ଆଣିଛି ହେରି। ଏଠି ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣମାନେ ଯେକୌଣସି ପାଉଡ଼ର, ମାନେ ଏବେ ତ ପୁରା ମିକ୍ସ ପାଉଡ଼ର ମିଳିଲାଣି, କିନ୍ତୁ ମୁଁ ୟୁଜ୍ କରିନି। ଆପଣମାନେ ଚାହିଁଲେ ବି ୟୁଜ୍ କରିପାରିବେ। ଏଠି ଦେଖୁଥିବେ, ଅଦା ରସୁଣ ପେଷ୍ଟ ଚାମଚଟେ ପକାଇଦେଲି, ବେସନ ପକାଇ ନେଇକି ଗୋଳେଇ ନେଲି, ଲୁଣ ବି ପକାଇଛି, ଆପଣମାନେ ବି ପକାଇବେ। କିନ୍ତୁ ରାଶି ବି ଦେଖୁଥିବେ, ହାତରେ ମୁଁ ରାଶି ଆଣିବି ପକାଇଦେଲି, ଲୁଣ ବି ପକାଇଦେଲି, ପୁରା ଭଲ ଭାବେ ଗୋଳେଇ ଦେଇକି ଛାଣିବାକୁ ଆସିଲି। ଆପଣମାନେ ବି ଏଇ ରେସିପିଟି ଟ୍ରାଏ କରିବେ। ଗଲାଥର ଇଏରେ ରେସିପିରେ ମୁଁ ରାଶି ପକାଇ ନଥିଲି, ଏଥର ରାଶି ପକାଇଛି। ରାଶିଟା ପକାନ୍ତୁ, ବହୁତ ଭଲ ଲାଗିବ। ଛଣା ଯଦି ଯେଉଁମାନେ ଖାଉଛନ୍ତି ବି ଟେଷ୍ଟ ଲାଗିବ। ଆଉ ବଢ଼ିଆ ସେ ପୁରା ରୋଷ୍ଟ କରି ଛାଣିବେ, ନହେଲେ ଯଦି ଛଣା ଖାଉଛନ୍ତି, ତରକାରୀ କରିବେ ତ ନର୍ମାଲି ଛଣା ଚଳିବ, ଯଦି ରୋଷ୍ଟ କରି ଛାଣିଦେବେ ତାପରେ ଦେଖିବେ ବହୁତ ଟେଷ୍ଟ ହୁଏ। ଏଇଟା ମୁଁ ସେପଟେ ମାଂସ ପାଇଁ ରେଡ଼ି କଲାବେଳକୁ ଏଇଟା ପୋଡ଼ିଗଲା, ପୋଡ଼ି ଯାଇଥିଲା, ପୋଡ଼ିବା ହେବାକୁ ଯାଉଥିଲା। ଆଉ ମାଛ ତରକାରୀର ରାତିରେ ଟିକେ ବ୍ଲଗ୍ ବନେଇଥିଲି। ମାଛ ତରକାରୀ ଦେଖେଇ ପାରିଲିନି ଆପଣଙ୍କୁ, ଯେହେତୁ ତରବର ଥିଲି, ମୁଁ ଆଉ ଦେଖେଇ ପାରିଲିନି। ଆଶା କରୁଛି ଏଇ ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗେ। ଆଉ ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଘରେ ବନେଇକି ଖୁଆନ୍ତୁ ଆଉ ଫ୍ୟାମିଲି ମେମ୍ବରମାନଙ୍କୁ ବି ଖୁଆନ୍ତୁ ଆଉ ଢେର ସାରା ପ୍ରଶଂସା ଜିଣନ୍ତୁ। ଆଗକୁ ଦେଖ, ଦେଖୁଥିବେ ମୋର ଏବେ ମାଛ ପୁରା ଛଣା କମ୍ପ୍ଲିଟ୍ ହେଇଗଲା ଆଉ ବହୁତ ବଢ଼ିଆ ରୋଷ୍ଟ ହେଇକି ହେଇଛି। ଏବେ ମୁଁ ବସେଇବି ମାଂସ। ମାଂସ ପାଇଁ ପୁରା ପିଆଜ, ଟମାଟୋ ସବୁ କାଟି ନେଇଛି, ଏବେ ବସେଇବାକୁ ଯିବି। ଦେଖୁଥିବେ, କଡ଼େଇ ବାହାର କରି ନେଉଛି। ଏବେ ପୁଣି ପ୍ରେସର୍ ବସେଇବି। ଆଉ ପ୍ରେସର୍ରେ କ'ଣ କ'ଣ କରୁଛି, କ'ଣ କ'ଣ ନ କରୁଛି, ଆପଣମାନେ ଦେଖନ୍ତୁ। ଷ୍ଟାଣ୍ଡ ଲଗେଇବାକୁ ବହୁତ ଟ୍ରାଏ କଲି, କିନ୍ତୁ ଲଗେଇ ହେଲାନି। ଏବେ ହାତରେ ହିଁ ବ୍ଲଗ୍ଟା ଷ୍ଟାର୍ଟ କଲି। ଦେଖୁଥିବେ, ପ୍ରେସର୍ ବସେଇ ନେଇଛି। ତାପରେ ଡାଲଚିନି ସବୁ କିଛି ନଥିଲା, ଡାଲଚିନି, ଅଳେଇଚ ସବୁ ଯେଉଁ ମାଂସ ମସଲା ଥାଏ ତାକୁ ଆଣିଲି। ଆଉ ପିଆଜ, ଟମାଟୋ, ଟମାଟୋ ଦୁଇଟା, ପିଆଜ ଦୁଇଟା ନେଇକି ମାଂସ ବସେଇବାରେ ଲାଗି ପଡ଼ିଲି। ଯେହେତୁ ବନେଇ ହେଉନି ଭଲସେ, ସେଥିପାଇଁ ତେଲ ପକାଇଲି 2-3 ଚାମଚ। ଦରକାର ପଡ଼ିଲେ ଆପଣମାନେ ମାଂସ କଷିବା ପାଇଁ ବି 4 ଚାମଚ ପକାଇ ପାରିବେ। ମୁଁ ଏଇଠି ପକାଇଲି ଡାଲଚିନି, ଲବଙ୍ଗ, ଅଳେଇଚ, ଗୋଲମରିଚ ସବୁ ପକାଇଲି। ସବୁ ପକାଇକି ଚିନି ବି ପକାଇଥିଲି। ତ ଟମାଟୋ ବି ପକାଇନି, ପିଆଜ ପକାଇ ଆଗ ଫ୍ରାଏ କଲି। ଫ୍ରାଏ କଲା ପରେ ସିଏ ଟିକେ ଲାଲ ହେଇଗଲା ପରେ ଟମାଟୋ ପକାଇଦେବେ ଆପଣମାନେ। ତାପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ଅଦା ରସୁଣ ପେଷ୍ଟ ସବୁ ପକାଇକି କଷି ନେବେ। ଟିକେ ପାଣି ଦେବେ, ନହେଲେ ଭଲସେ ଯେହେତୁ ତେଲ ଅଧିକା ଦେଇଥିବେ, କଷିଲେ ଧରା ପଡ଼ିବନି। ଆଳୁ ଦୁଇ ତିନିଟା ନେବେ, ଆପଣମାନ ଅନୁସାରେ ଯେତିକି ବି ନେଇପାରିବେ, ସେମିତି ମାଂସକୁ ଦେଖିକି ନେବେ। ତ ମୁଁ ଏଇଠି ପାଏ ମାଂସ ନେଇଛି, ଆଳୁ ଦୁଇଟା ପକାଇଛି। ଆଳୁ ଟିକେ କଷି ହେଲା ପରେ ମାଂସ ବି କଷିଦେଲି, ଆପଣମାନେ ଦେଖୁଥିବେ। ତାପରେ ଗରମ ପାଣି ଆଡ଼୍ କରିଦେଲି। ସେଥିରେ ଲୁଣ ଆଉ ମଟନ୍ ମସଲା ଦେଇକି ଆମେ ସିଟି ମାରିବା। ସିଟି ମାରିଲା ପରେ କେମିତି ମାଂସ ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଦେଖୁଥିବେ, ପୁରା ସିଝି ଯାଇଛି ମାଂସ। ସେଥିରେ ଆଉ ଟିକେ ମସଲା ରଖିଥିବେ, ମଟନ୍ ମସଲା ଯେଉଁ ପ୍ୟାକେଟ୍ ଆଣିଥିବେ, ଟିକେ ରଖିଥିବେ, ତାର ଝୋଳଟା ବହଳିଆ ଦେଖାଯିବା ପାଇଁ ଲାଷ୍ଟକୁ ଦେବେ।
କୋଉଠି ଅଛି ଦେଖରେ।
ଆଉ ଏଠି ଦେଖୁଥିବେ, ଆଈ ସହିତ ପ୍ରିନ୍ସ ଆଉ ଟିଙ୍ଗା କମେଡ଼ି କରୁଛନ୍ତି, ଆପଣମାନେ ଦେଖନ୍ତୁ। ଏ ପଛପଟେ ପଛପଟେ ଗଲା।
ଓଭର ଆକ୍ଟିଂ କରୁଛୁ ବେ।
ନ ଜଣିବା ଲୋକ ହେଲେ ଜଣେଇଦବ। ହୁଇସିଲ୍ ଜମା ପଡ଼ୁନଥିଲା, ଏବେ ପଡ଼ୁଛି। ଗୋଟେ ସିଟି ବାଜିଲା, ଆହୁରି ଅଛି, ଆଉ 2ଟା ବାଜିଲେ ହେଇଯିବ। ଦେଖୁଥିବେ, ମଟନ୍ ଏଇଠି ରେଡ଼ି। ଏବେ ହେଲା ଖାଇବା। ପ୍ରିନ୍ସକୁ ଦେଲି ଖାଇବାକୁ। ଆଗକୁ ଦେଖନ୍ତୁ କ'ଣ ହେଉଛି।
ଯେମିତିକି ଖରାବେଳେ ମୁଁ ଆଉ ବ୍ଲଗ୍ କିଛି ବନେଇନି, ମାନେ ମୋ ମୋବାଇଲର ସ୍ପେସ୍ ଫୁଲ୍ ହେଇଗଲା। ଯେହେତୁ ମୋତେ ଆଗର ଭିଡ଼ିଓ ଯାହା ଏଡ଼ିଟ୍ କରିବାକୁ ପଡ଼ିଲା, ତ ମୁଁ ଆଉ କିଛି ସ୍ପେସ୍ ବି ନାହିଁ ଯେ ମୁଁ ଆଉ ବ୍ଲଗ୍ କିଛି ବନେଇବି। ଯେମିତି ମାଛ ଛାଣିକି ରଖିଥିଲି ସକାଳେ, ତାକୁ ତରକାରୀ ବନେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ବାକି କ'ଣ ହେବ, ମୁଁ ତ ଖାଇବିନି ନା, ସେଥିପାଇଁ ବଢ଼ିଆ ସୁନ୍ଦର ଦେଖାଯାଉଛି। ବଢ଼ିଆ ଗ୍ରେଭି ବି ବଢ଼ିଆ ହେଇଛି। ହବ ଯଦି ମୁଁ ଏଇ ଭିଡ଼ିଓରେ ପିକ୍ ଦେଇଦେବି, ଆପଣମାନେ ଦେଖିବେ। ଆଉ ତରକାରୀ ବନିଗଲା, ଏତେ ତରବର ଥିଲି ଆଉ କିଛି ବ୍ଲଗ୍ ବନେଇ ପାରିଲିନି। ଆଉ ଯାହା ଯାହା ଏବେ ଘର ଦ୍ୱାର ସଫା ସଫି କରିକି
ମାନେ ବିରକ୍ତ ହେଉଥିବେ, ଏଇଠି ମୁଁ କାହିଁକି ସିରିଏଲ୍ ଦେଖୁଛି ଆପଣମାନେ ଦେଖୁଥିବେ।
ଭଏସ୍ ଅଫ୍ କଲି, କାହିଁକିନା ଯେଉଁ ମ୍ୟୁଜିକ୍ ପଡ଼ୁଛି
ସେଇଠି ଆଉ ମ୍ୟୁଜିକ୍ ପଡ଼ିଲେ କପିରାଇଟ୍ ବାଜିଯିବ। ସେଥିପାଇଁ ଏବେ ବି ଯେତିକି ପଡ଼ିଛି, କପିରାଇଟ୍ ବାଜିପାରେ ମୁଁ ଭାବୁଛି। ମୁଁ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ବ୍ଲଗ୍ଟି ଭଲ ଲାଗିଛି, ଆପଣମାନେ ନିହାତି ଭାବେ like, comment, share and subscribe କରିବେ, ଜମାରୁ ଭୁଲିବେନି। ବହୁତ କଷ୍ଟ, ବହୁତ କାମ ସହ ବି ତାକୁ ବ୍ଲଗ୍ ବନେଇକି ତାକୁ ଏଡ଼ିଟ୍ କରିକି ପକାଇବାଟା ବହୁତ କଷ୍ଟ। ଯେତିକି ଆମେ ବ୍ଲଗ୍ ଦେଖିଲେ ଇଜି ଭାବୁଛନ୍ତି, ସେତିକି ଇଜି ନୁହଁ। ବହୁତ କଷ୍ଟ କାମ ସହ ବ୍ଲଗ୍ ବନେଇବା ଆଉ ତାକୁ ପକାଇବା। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ମର୍ଣ୍ଣିଂ ସହ। ଟାଟା, ବାଏ।